ଡେ 2 ଶେଷ ସୁଦ୍ଧା ବ୍ୟାକଫୁଟରେ ଟିମ୍ ଇଣ୍ଡିଆ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ତେନ୍ଦୁଲକର ଆଣ୍ଡରସନ ଟ୍ରଫି ସିରିଜର 4 ନମ୍ବର ଟେଷ୍ଟରେ ଟିମ୍ ଇଣ୍ଡିଆ ବ୍ୟାକଫୁଟକୁ ଚାଲିଯାଇଛି। ଅନଫିଟ୍ ରିଷଭ ପନ୍ତଙ୍କ ସାହସିକ ଅର୍ଦ୍ଧଶତକ ସତ୍ତ୍ୱେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 358 ରନରେ ଅଲଆଉଟ୍ ହେଇଥିଲା। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଂଲଣ୍ଡ 2 ୱିକେଟ୍ ହରାଇ 225 ରନ୍ ସଂଗ୍ରହ କରି ଦୃଢ଼ ସ୍ଥିତିରେ ରହିଛି। ଜ୍ୟାକ୍ କ୍ରଲି ଏବଂ ବେନ୍ ଡକେଟଙ୍କ 166 ରନ୍ର ଓପନିଂ ପାର୍ଟନରସିପ୍ ଟିମ୍ ଇଣ୍ଡିଆକୁ ସଂଘର୍ଷ କରିବାକୁ ବାଧ୍ୟ କରିଛି। ଜ୍ୟାକ୍ କ୍ରଲି 84 ରନ୍ କରିଥିଲେ। ପଦାର୍ପଣକାରୀ ଅଂଶୁଲ କମ୍ବୋଜ ମଧ୍ୟ ବେନ୍ ଡକେଟକୁ 94 ରନ୍ରେ ଚକିତ କରି ପ୍ରଥମ ଟେଷ୍ଟ ୱିକେଟ୍ ନେଇଛନ୍ତି। ଡେ 2 ଖେଳ ଶେଷ ସୁଦ୍ଧା ଟିମ୍ ଇଂଲଣ୍ଡ 225 ରନ୍ କରି ଦୁଇଟି ୱିକେଟ୍ ହରାଇଛି ଏବଂ ଟିମ୍ ଇଂଲଣ୍ଡ ଏବେ 133 ରନ୍ ପଛରେ ଅଛି। ଗୁରୁବାର ଟିମ୍ ଇଣ୍ଡିଆ ପୂର୍ବ ଦିନର ସ୍କୋର 264 ରନ୍ରେ ଚାରିଟା ୱିକେଟରେ ଖେଳ ଆରମ୍ଭ କରିଥିଲା। ଟିମ୍ ଇଂଲଣ୍ଡ ବି ପ୍ରଥମରୁ ଦ୍ୱିତୀୟ ନୂଆ ବଲ୍ ନେଇଯାଇଥିଲା। ଦ୍ୱିତୀୟ ଓଭରରେ ରବୀନ୍ଦ୍ର ଜାଡେଜାକୁ 20 ରନ୍ରେ ଜୋଫ୍ରା ଆର୍ଚର ସେକେଣ୍ଡ ସ୍ଲିପ୍ ହାରି ବ୍ରୁକଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ କରାଇଥିଲେ। କିନ୍ତୁ ଶାର୍ଦୁଲ ଠାକୁର 41 ରନ୍, ୱାଶିଂଟନ ସୁନ୍ଦର 27 ରନ୍ ଷଷ୍ଠ ୱିକେଟ୍ ପାଇଁ 48 ରନ୍ ଯୋଡ଼ିଥିଲେ। ମେଘୁଆ ଆକାଶ ଭିତରେ କିନ୍ତୁ ମଧ୍ୟାହ୍ନ ଭୋଜନ ପୂର୍ବରୁ ଶାର୍ଦୁଲ ଠାକୁରଙ୍କୁ ଅର୍ଦ୍ଧଶତକରୁ ବଞ୍ଚିତ ରଖିଥିଲେ ବେନ୍ ଷ୍ଟୋକ୍ସ। ବିରତି ପରେ ୱାଶିଂଟନ ସୁନ୍ଦର ଏବଂ ଅଂଶୁଲ କମ୍ବୋଜଙ୍କୁ ଶିକାର କରି ବେନ୍ ଷ୍ଟୋକ୍ସ ଚଳିତ ଶୃଙ୍ଖଳାରେ ପ୍ରଥମ ଏବଂ କ୍ୟାରିୟରରେ ପଞ୍ଚମ ଫାଇଭ ୱିକେଟ୍ ହଲ୍ ନେଇଥିଲେ। ଏହି ସମୟରେ କିଛି ବଡ଼ ସଟ୍ ଉପରେ ନିର୍ଭରଶୀଳ ହେଉଥିବା ରିଷଭ ପନ୍ତ ଯନ୍ତ୍ରଣା ଭିତରେ ବ୍ୟାଟିଂ କରିବା ସତ୍ତ୍ୱେ ରିଷଭ ପନ୍ତ ଗୁରୁବାର ଷଷ୍ଠ ୱିକେଟ୍ ପତନ ପରେ ଆସି 27 ବଲ୍ ଖେଳି 17 ରନ୍ ଯୋଡ଼ିଥିଲେ। ଟିମ୍ ଇଣ୍ଡିଆର ଟେଲ୍ କାଟିବାକୁ ଟିମ୍ ଇଂଲଣ୍ଡକୁ ଅଧିକ ସମୟ ଲାଗିନଥିଲା। ଜସପ୍ରୀତ ବୁମରାକୁ ନିଜର ତୃତୀୟ ଶିକାର କରି ଆର୍ଚର ଟିମ୍ ଇଣ୍ଡିଆର ପାଳି ଶେଷ କରିଥିଲେ। ଦେଖିବାର କଥା, ଡେ 3ରେ ଟିମ୍ ଇଣ୍ଡିଆର ବୋଲରମାନେ କେତେ ଶୀଘ୍ର ଟିମ୍ ଇଂଲଣ୍ଡକୁ ଅଲ୍ ଆଉଟ୍ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏଇ ଟେଷ୍ଟଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।